ତାଙ୍କ ଚରିତ୍ର, ତାଙ୍କ ପରିବାର, ତାଙ୍କ ଜନ୍ମ କାହାଣୀ, ତାଙ୍କ ବାହାଘର, ତାଙ୍କ ପ୍ରେମ, ତାଙ୍କ କଥା ଯଦି କହିବି ଇଏ ମିଡ଼ିଆ ଫାଟିଯିବ।
କୋଉ
ଟଙ୍କା ଯୁଆଡ଼େ ତା ନ୍ୟାୟ ସିଆଡ଼େ। କେଇଟା ନ୍ୟାୟ ଦେଇଛି ବ୍ୟୋମକେଶ ତ୍ରିପାଠୀ? ଆପଣ କେବେ ପଚାରିଛନ୍ତି ବ୍ୟୋମକେଶ ତ୍ରିପାଠୀ କି? ତା ସିଏ ଆଗ ନାରୀକି ସମ୍ମାନ ଦେଇଛି? ତା ସ୍ତ୍ରୀ କେଉଁଠି ଥିଲା? ତା ନାଁରେ କେତେଟା କେସ୍ ଥିଲା? ତା ସନ୍ତାନ କେଉଁଠି? ତା ପରିବାର କେଉଁଠି? କାହା ଟଙ୍କାରେ ସେ ଯାଇକିରି ପଟିଆରେ ଘର କରିଛନ୍ତି କହିପାରିବେ ଆପଣ?
ପଟିଆ ତ ନୁହଁ, ନନ୍ଦନକାନନ।
ନନ୍ଦନକାନନରେ ଯାଇକିରି ଯେଉଁଠି ବାଘ ଭାଲୁ ସେଠି ଜାଗା କିଣିକିରି ଘର କରିକିରି ଆପାର୍ଟମେଣ୍ଟ କିଏ ତିଆରି କରୁଛି? କାହା ପଇସାରେ ସିଏ? ନ୍ୟାୟ ପଇସାରେ ନା ଅନ୍ୟାୟ ପଇସାରେ?
କାହା ପଇସାରେ?
ଅନ୍ୟାୟ ପଇସାରେ, ଯାତ୍ରା ପାର୍ଟି ମାଲିକମାନଙ୍କର ପଇସାରେ।
ସିଏ ତ କହୁଛନ୍ତି ମାଗଣା ଲଢୁଛନ୍ତି ପୁଅଙ୍କ ପାଇଁ।
ଯଦି ପୁରୁଷ କମିଶନର ଯିଏ ତିଆରି କରିବା କଥା, କେଇଟା ଆଗ ନାରୀକି ତ ସେ ସମ୍ମାନ ଦେଇନାହାନ୍ତି। ନାରୀଙ୍କ ଟଙ୍କା ନେଇକରି ପୁରୁଷମାନଙ୍କ ବିରୋଧରେ ଯାଉଛନ୍ତି। ଯିଏ ପୁରୁଷମାନଙ୍କ ବିରୋଧରେ ଯାଉଛି ସେ ପୁରୁଷମାନଙ୍କୁ ନ୍ୟାୟ ଦେବ କେମିତି? ସେ ନିଜେ ତ ମୁଁ ଭାବୁଛି ପୁରୁଷ ମଧ୍ୟ ନୁହନ୍ତି।
କିନ୍ତୁ ପୁରୁଷଙ୍କ ପାଇଁ ହେଲା ବୋଲି କଣ, ଯଦି ଗୋଟେ ନାରୀ ନିର୍ଯାତନା ହେଉଛି, ନିର୍ଯାତିତ ହେଉଛି, ତାହେଲେ ତା ପାଇଁ କଣ ଲଢ଼ିବା ଭୁଲ?
କେଇଟା ନାରୀକୁ ସେ ଲଢ଼ିକିରି ଦେଇଛନ୍ତି ତାଙ୍କ ନ୍ୟାୟ ମୋତେ କହିଲ?
ସୋନାଲି ପଣ୍ଡା ପାଇଁ ଲଢୁଛନ୍ତି, ତାକୁ ନ୍ୟାୟ ଦେବେ।
ହଁ, ସୋନାଲି ପଣ୍ଡା ପାଇଁ ଗୋଟେ ବଡ଼ ବଡ଼ କଦଳୀ ଦେବେ, ସିଏ ନ୍ୟାୟ କ'ଣ ଦେବେ? ଆଜ୍ଞା, ସିଏ ନିଜେ ପୁରୁଷ? ତାଙ୍କୁ ପଚାରିଲ, ସେ ବ୍ୟୋମକେଶ ତ୍ରିପାଠୀ ସେ ନିଜେ ପୁରୁଷ? ତାକୁ ପଚାରିଲ।
ଆଉ ସେ ପୁରୁଷ ନୁହଁ ଆଉ କଣ?
ଯଦି ସିଏ ପୁରୁଷ ତାହେଲେ କଥା କେମିତି ଏପଟ ସେପଟ? ଯିଏ ପ୍ରକୃତରେ ପୁରୁଷ ସେ କଥା ତିନିଟା କରେନି, ସେ ତ କଥା ତିନି ତିନିଟା କଥା କରୁଛନ୍ତି।
ସିଏ ବା ଓକିଲ।
ଓକିଲ ତ ହଜାରେ ଓକିଲ ଅଛନ୍ତି। ଓକିଲ ଆଇନଜୀବୀଙ୍କୁ ମୁଁ ସମ୍ମାନ ଦିଏ। କେତେ ଜଣ ଅଇଁଠାକିଆ କୁକୁର ଭଳିଆ ଓକିଲ ଅଛନ୍ତି, କେତେ ଜଣ ବେଆଇନ କରି ଟଙ୍କା ନେଉଥିବା ସ୍ୱାର୍ଥପର ଓକିଲ ଅଛନ୍ତି, ଆଉ କେତେ ଜଣ ପ୍ରକୃତରେ ଲଢ଼ୁଆ, ନ୍ୟାୟ ଦେବା ନିକିତି ଧରିଥିବା ଓକିଲ ଅଛନ୍ତି। ସେଇମାନଙ୍କୁ ମୋର ସାଲୁଟ୍। ଆଉ ଏ ଯେଉଁ ଓକିଲ, ଏ ଖଡ଼ାକିଆ ଓକିଲ, ଆଙ୍କର ଭଡ଼ା କେତେ?
ସିଏ ବା ଫ୍ରିରେ ଲଢୁଛନ୍ତି।
ଫ୍ରିରେ ଲଢ଼ୁଛନ୍ତି? କାହିଁ ଫ୍ରିରେ ତ ସେ ଶ୍ରୀକ୍ଷେତ୍ର ପୁଅ ପାଇଁ ଲଢ଼ିଲେନି, ସୋନାଲି ପାଇଁ କାହିଁକି ଲଢ଼ିଲେ? କାଗେଜି ପଲେଇ ପାଇଁ? ନାଇଁ, ତା କାଗେଜିଟା ତାଙ୍କ ଆଖିରେ ଦେଖାଗଲା।
କାଗେଜିଙ୍କର ସେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ କାଗେଜି ପଲେଇର ଷ୍ଟେଟମେଣ୍ଟ ଠିକ ଅଛି, ଶ୍ରୀକ୍ଷେତ୍ର ଷ୍ଟେଟମେଣ୍ଟ ଠିକ ନାହିଁ, ସେ ଭୁଲ ଆଲିଗେସନ ଆଣିଛନ୍ତି ସେଇଥିପାଇଁ।
ହୁଏତ ଶ୍ରୀକ୍ଷେତ୍ର ଷ୍ଟେଟମେଣ୍ଟ ତାର ଭଲ ଥାଏ, ଭୁଲ ଥାଏ, କାଗେଜି ପଲେଇର ଠିକ୍ ଥାଏ। ସେ ପୁଅର ତ ଠିକ୍ ଅଛି ନା? ଜନ୍ମ ହେବା ପୁଅର କ'ଣ ଭୁଲ ଅଛି? ଜନ୍ମ ହେବା ପୁଅ ପାଇଁ ସାରା ଓଡ଼ିଶାର ମା ଜାତିକି ମୁଁ କହିବି, ପୁରୁଷ ଜାତିକି କହିବି, ଗୋଟେ ଛୋଟ ପିଲାର କ'ଣ ଭୁଲ ଥାଏ, ଅବଦାନ ଥାଏ ଯେ ତାକୁ ଆମେ ବେସାହାରା କରିବା, ଅନାଥ କରିବା? ତାକୁ କାହିଁକି ଆମେ ଜାର ଜର ପରିଚୟ ଦେବା? କାହିଁକି ଦେବା?
କିନ୍ତୁ ମେନ୍ ହେଲା ଯେ ଏଠି ବର୍ତ୍ତମାନ ନାଣ୍ଡୁ ବାବୁ ପାଇଁ, ନାଣ୍ଡୁ ବାବୁକୁ ଇଏ କରିବାକୁ ଯାଇକି ଶ୍ରୀକ୍ଷେତ୍ର ଏଇ କେସ୍ ଗୁଡାକ ରିଓପନ କରିଛନ୍ତି।
ମୁଁ ସେ ନାଣ୍ଡୁ ଗାଣ୍ଡୁ ମାଣ୍ଡୁ କଥା କାହା କଥା କହିବିନି। ମୁଁ କେବଳ କହିବି ନ୍ୟାୟ କଥା କହିବି। ପୋଲିସ ପ୍ରଶାସନ, ଓକିଲ ଆଉ ଆମର ସାଧାରଣ ଜନତା, ମୁଁ କହିବି ଓଡ଼ିଶାବାସୀଙ୍କୁ, ତମେ ଯିଏ ପଇସା ଦେବ ତମେ ତା ବିରୋଧରେ ଲଢ଼ିବ, ତା ପାଇଁ ଲଢ଼ିବ। ଆଉ ଯାହା ଗରିବ ପାଖରେ ନ୍ୟାୟରେ ଅଛି, ତାପରେ ପଇସା ନାହିଁ, ସେ ଗରିବ ପିଲା ଲଢ଼ିପାରିବନି। ତମେ ଟଙ୍କା ନେଇକିରି ଦୋଷ ସବୁ ଯାକ କରୁଥିବା ଲୋକକୁ ଓଲଟ ତାକୁ ନିର୍ଦ୍ଦୋଷୀ କରିଦେବ। ଇଏ କି ଓକିଲ? ଇଏ କେଉଁ ଓକିଲ ଲେଖା? ଏମାନେ ଓକିଲ ନୁହଁ, ଏମାନେ ଗୋଟେ ଗୋଟେ କିଳା।
ଆଚ୍ଛା, ଏସବୁ ଭିତରେ ବର୍ତ୍ତମାନ ଯୋଉ ସୌମ୍ୟାଶ୍ରୀ ଯୋଉଟା ଆତ୍ମହତ୍ୟା କରିଦେଲେ, ତାହେଲେ ବର୍ତ୍ତମାନ ସେ ଯୋଉ ଶିକ୍ଷକଙ୍କ ସପୋର୍ଟରେ ବି ତାହେଲେ ବ୍ୟୋମକେଶ ତ୍ରିପାଠୀ ଲଢ଼ିବେ। ଯଦି ସେ ତାଙ୍କ ସପୋର୍ଟ ଲଢ଼ିବେ ତାହେଲେ କଣ ଭୁଲ କରିବେ?
ଦେଖନ୍ତୁ, ସାରା ଓଡ଼ିଶାର ଅଛନ୍ତି ଏକା ସୌମ୍ୟାଶ୍ରୀଙ୍କ ପାଇଁ ସମସ୍ତେ ଝୁରୁଛନ୍ତି, ସମସ୍ତେ ନାରୀ ପୁରୁଷ ଭାଇ ଭଉଣୀ ଛାତ୍ରଛାତ୍ରୀ ସମସ୍ତେ। ସେଠି ଯେତେବେଳେ ସୌମ୍ୟାଶ୍ରୀଙ୍କ ବିରୋଧରେ ସେଠି ବ୍ୟୋମକେଶ ବାବୁ ଲଢ଼ିବେ, ତାହେଲେ ଆପଣ କୁହନ୍ତୁ, ଆପଣ କ'ଣ କହିବେ? ସେ ଓକିଲ ନା ଗୋଟେ ବଜ୍ରକିଳା? ଆପଣ କୁହନ୍ତୁ। ଓକିଲ ମୁଁ ସେଇଆକୁ କହିବି ଯେ ଆଇନକି ସମ୍ମାନ ଦିଏ, ନ୍ୟାୟକୁ ଆଣିକିରି ସେ ଝିଅକୁ ହଉ ପୁଅକୁ ହଉ ନ୍ୟାୟରେ ସେ ଜିତେଇ ଦିଏ, ସେ ହିଁ ଓକିଲ। ଆଉ ଯେଉଁ ଓକିଲ ଟଙ୍କା ନେଇକିରି କଳାକୁ ଧଳା କରେ, ସେ କେବେ ଓକିଲ ନୁହନ୍ତି ଆଜ୍ଞା। ସେ ଓକିଲ ହେବାର ଯୋଗ୍ୟ ନାହିଁ ଆଜ୍ଞା। ତାଙ୍କ ପେଟ କୁମ୍ଭକର୍ଣ୍ଣ ଭଳିଆ ପେଟ ସବୁ ବାହାର କଲେଣି, ଖାଇ ଖାଇ ମଦ ପିଇ ଝିଅମାନଙ୍କୁ ନେଇ ବେଡ଼ରେ ଶୁଆଇ ଶୁଆଇ ଏଡ଼େ ଏଡ଼େ ପେଟ ସବୁ ବାହାର କରି ଏମିତି ଓକିଲ ମାନେ ସବୁ।
ଯାହା ହଉ, କିନ୍ତୁ ମହିଳା କମିଶନକୁ ନେଇକି ସବୁ ଜାତୀୟ ନେତା କହିଲା ବେଳକୁ ଇଏ ଗୋଟିଏ ଲୋକ ଯିଏକି ପୁରୁଷ କମିଶନ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି, ଅସୁବିଧା କଣ?
ମୁଁ କହିବି ପୁରୁଷ କମିଶନରକୁ ନ୍ୟାୟ ଦିଅନ୍ତୁ, ପୁରୁଷମାନଙ୍କୁ ବି ନ୍ୟାୟ ଦିଅନ୍ତୁ, ବହୁତ ଧନ୍ୟବାଦ। ହେଲେ କେଇଟା ପୁରୁଷଙ୍କୁ ନ୍ୟାୟ ଦେଇଛନ୍ତି, କେଇଟା ନ୍ୟାୟକୁ ନ୍ୟାୟ ଦେଇଛନ୍ତି? ନା, ସେ କେବଳ ନ୍ୟାୟ ଦେଇଛନ୍ତି ଯେଉଁଠି ଟଙ୍କା ଅଛି ସେଇଆକୁ ସେ ନ୍ୟାୟ ଦେଇଛନ୍ତି।
ତାଙ୍କ ଦୁର୍ଭାଗ୍ୟ, ସେ କେସ୍ ଜିତି ପାରିନାହାନ୍ତି।
ବ୍ୟୋମକେଶ ତ୍ରିପାଠୀଙ୍କର ଦୁର୍ଭାଗ୍ୟ, ତାଙ୍କର କେଉଁ ଭାଗ୍ୟଟା ଭଲରେ ଅଛି ଯେ ଏଇ ଦୁର୍ଭାଗ୍ୟ ହେଇଗଲା? ତାଙ୍କ ଚରିତ୍ର, ତାଙ୍କ ପରିବାର, ତାଙ୍କ ଜନ୍ମ କାହାଣୀ, ତାଙ୍କ ବାହାଘର, ତାଙ୍କ ପ୍ରେମ, ତାଙ୍କ କଥା ଯଦି କହିବି ଇଏ ମିଡ଼ିଆ ଫାଟିଯିବ।
ସିଏ ତ କହୁଛନ୍ତି ଯେ ମୋତେ ସବୁବେଳେ ବଦନାମ କରାଯାଇଛି, ମୁଁ ଅଟୋ ଡ୍ରାଇଭରରୁ ଆଜି ଓକିଲ ହେଇଛି, ତେଣୁ କରିକି ମୋତେ ସବୁ ଜାଣିଛି।
ସେ ନିଜେ ରାମଚନ୍ଦ୍ର ଥିଲେ, ଶ୍ରୀକୃଷ୍ଣ ବି ଥିଲେ। ଆଉ ସିଏ ନିଜେ ଜଗନ୍ନାଥ ଏକା ତ ତାଙ୍କୁ ଭାରି ଦୋଷ ଦିଆ ହେଇଯାଉଛି। କ'ଣ ଆଜ୍ଞା, ପାଟି ତ ମୋର ଖରାପ ଆଉ।